ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ପ୍ରମାଣ ଅଭାବରୁ ମାଓ ନେତା ଆଜାଦ ନିର୍ଦ୍ଦୋଷରେ ଖଲାସ। ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କ ଚାରି ସହଯୋଗୀଙ୍କ ହତ୍ୟା ମାମଲାରେ ମାଓ ନେତା ଡି କେଶବ ରାଓ ଓରଫ ଆଜାଦ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତାଙ୍କ ବିରୋଧରେ ହତ୍ୟା ଏବଂ ଷଡ଼ଯନ୍ତ୍ରର ଅଭିଯୋଗକୁ ସନ୍ଦେହାତୀତ ଭାବରେ ପ୍ରମାଣ କରିବାରେ ପ୍ରୋସିକ୍ୟୁସନ ବିଫଳ ହୋଇଥିବାରୁ ସ୍ୱତନ୍ତ୍ର ଅଦାଲତ ତାଙ୍କୁ ଖଲାସ କରିଛନ୍ତି। ରାୟ ପରେ କାଲି ସନ୍ଧ୍ୟାରେ ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିଛନ୍ତି 52 ବର୍ଷୀୟ ଆଜାଦ। 23 ଅଗଷ୍ଟ 200 ଇଏ 23 ଅଗଷ୍ଟରେ କନ୍ଧମାଳ ଜିଲ୍ଲାର ଜଲେଶପଟା ଆଶ୍ରମରେ ପ୍ରାୟ 20ରୁ 25 ଜଣ ମୁଖା ପିନ୍ଧା ବ୍ୟକ୍ତି ପଶି ଗୁଳିମାଡ଼ କରିଥିଲେ ଓ ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ନେତା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମେତ 5 ଜଣଙ୍କର ଜୀବନ ଯାଇଥିଲା। ମାତା ଭକ୍ତିମୟୀ, କିଶୋର ବାବା ଏବଂ ଅମୃତାନନ୍ଦଙ୍କ ସମେତ ଅନ୍ୟମାନେ ମଧ୍ୟ ଏହି ଆକ୍ରମଣରେ ପ୍ରାଣ ହରାଇଥିଲେ। ଏହି ହତ୍ୟାକାଣ୍ଡ ପରେ କନ୍ଧମାଳରେ ଭୟଙ୍କର ସାମ୍ପ୍ରଦାୟିକ ହିଂସା ସୃଷ୍ଟି ହୋଇଥିଲା। 38 ଜଣଙ୍କ ଜୀବନ ଯାଇଥିବା ବେଳେ 25,000ରୁ ଅଧିକ ଲୋକେ ବାସହରା ହୋଇଥିଲେ। ଫଳରେ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ମାମଲା କେବଳ ଏକ ଅପରାଧିକ ମାମଲା ନୁହେଁ, ଓଡ଼ିଶାର ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଭାବରେ ପରିଗଣିତ ହୋଇଛି। ପୋଲିସ ତଦନ୍ତ ଅନୁସାରେ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ଏକ ଚିଠି ଛାଡ଼ି ଯାଇଥିଲା। ସେଥିରେ ମାଓବାଦୀଙ୍କର ବଂଶଧାରା ଡିଭିଜନ ଏହି ହତ୍ୟାକାଣ୍ଡ ଘଟାଇଥିବା ଉଲ୍ଲେଖ ଥିଲା ଏବଂ ଚିଠିରେ ଆଜାଦ ନାମରେ ସ୍ୱାକ୍ଷର ଥିବା ପୋଲିସ ଦାବି କରିଥିଲା। ଏହା ସହିତ ଘଟଣା ପରେ ଆଜାଦ ଏକ ବୈଠକ ଡାକିଥିଲେ ଏବଂ ଅନ୍ୟମାନଙ୍କ ସହ ମିଶି ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିବା କଥା ସେଠାରେ କହିଥିଲେ ବୋଲି ମଧ୍ୟ ପୋଲିସର ଅଭିଯୋଗ ଥିଲା। ଏ ଆଧାରରେ ତାଙ୍କୁ ହତ୍ୟା ଷଡ଼ଯନ୍ତ୍ରର ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରେ ରଖାଯାଇଥିଲା। କିନ୍ତୁ ଦୀର୍ଘ ଇଏ ବର୍ଷର ଯେତେବେଳେ ବିଚାର ପ୍ରକ୍ରିୟା ପରେ ପ୍ରୋସିକ୍ୟୁସନର ଦାବି ଅଦାଲତରେ ସନ୍ଦେହାତୀତ ଭାବରେ ପ୍ରମାଣିତ ହୋଇପାରିନାହିଁ। କୋର୍ଟ କହିଛନ୍ତି, 5 ଜଣଙ୍କୁ ହତ୍ୟା କରାଯାଇଥିବା ନିର୍ବିବାଦ, କିନ୍ତୁ ଏହି ଅଭିଯୁକ୍ତ ହତ୍ୟା କରିଥିଲେ, ଏଥିରେ ଭାଗ ନେଇଥିଲେ କିମ୍ବା ଅପରାଧିକ ଦାୟିତ୍ୱ ବହନ କରୁଥିଲେ କି, ତାକୁ ନେଇ ନିର୍ଭରଯୋଗ୍ୟ ପ୍ରମାଣରେ ସାବ୍ୟସ୍ତ କରିବା ଆବଶ୍ୟକ। ଅଦାଲତଙ୍କ ମତରେ କୌଣସି ଗୁରୁତର ଅପରାଧରେ ଜଣେ ବ୍ୟକ୍ତି ସମ୍ଭାବ୍ୟ ଅଂଶଗ୍ରହଣକାରୀ ବୋଲି ମନେ ହେବା ମାତ୍ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଅଭିଯୁକ୍ତଙ୍କ ପରିଚୟ, ଅପରାଧରେ ତାଙ୍କର ସମ୍ପୃକ୍ତିକୁ ନିର୍ଭରଯୋଗ୍ୟ ପ୍ରମାଣ ଦ୍ୱାରା ସ୍ଥାପନ କରିବାକୁ ପଡ଼ିବ। ଆଜାଦଙ୍କଠାରୁ ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ କୌଣସି ଅସ୍ତ୍ର ଜବତ ହୋଇଥିବା ପ୍ରମାଣ ନଥିଲା। ତାଙ୍କ ସହ କୌଣସି ଅସ୍ତ୍ରକୁ ଯୋଡୁଥିବା ବାଲିଷ୍ଟିକ୍ ଏଭିଡେନ୍ସ ମଧ୍ୟ ନଥିଲା କିମ୍ବା ତାଙ୍କୁ ଘଟଣାସ୍ଥଳ ସହିତ ଯୋଡୁଥିବା କୌଣସି ଫରେନ୍ସିକ୍ ପ୍ରମାଣ ମଧ୍ୟ ପ୍ରମାଣିତ ହୋଇପାରିନଥିବା କୋର୍ଟ କହିଛନ୍ତି। ମାମଲାରେ 22 ଜଣ ସାକ୍ଷୀଙ୍କୁ ପରୀକ୍ଷା କରାଯାଇଥିଲା। ତେବେ ମାତ୍ର ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏକି କୌଣସି ସ୍ୱାଧୀନ ପ୍ରତ୍ୟକ୍ଷଦର୍ଶୀ ଆଜାଦଙ୍କୁ ଘଟଣାସ୍ଥଳରେ ଚିହ୍ନଟ କରିପାରିନଥିଲେ। ଏହା ସହିତ ହତ୍ୟାକାଣ୍ଡ ସହ ତାଙ୍କୁ ଯୋଡୁଥିବା ଗ୍ରହଣଯୋଗ୍ୟ ସ୍ୱୀକାରୋକ୍ତି କିମ୍ବା ତାଙ୍କ ତଥ୍ୟ ଆଧାରରେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଜବତ ସ୍ଥାପିତ ହୋଇନଥିଲା। ଫଳରେ ଡି କେଶବ ରାଓ 5 ଜଣଙ୍କ ମଧ୍ୟରୁ କାହାରି ହତ୍ୟାରେ ସାମିଲ ଥିଲେ ବୋଲି ପ୍ରୋସିକ୍ୟୁସନ ସନ୍ଦେହାତୀତ ଭାବରେ ପ୍ରମାଣ କରିପାରି ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସନ୍ଦେହ ଯେତେ ଦୃଢ଼ ହେଲେ ମଧ୍ୟ ତାହା ପ୍ରମାଣର ସ୍ଥାନ ନେଇପାରିବ ନାହିଁ। ଅପରାଧ ଯେତେ ଜଘନ୍ୟ ହେଲେ ମଧ୍ୟ କେବଳ ସନ୍ଦେହକୁ ପ୍ରମାଣରେ ପରିଣତ କରି ଜଣେ ଅଭିଯୁକ୍ତକୁ ଦୋଷୀ କରାଯାଇପାରିବ ନାହିଁ ବୋଲି ଅଦାଲତ କହିଛନ୍ତି। ହତ୍ୟା ଷଡ଼ଯନ୍ତ୍ର ସହ ଆଜାଦକୁ ଯୋଡ଼ିବା ପାଇଁ ମଧ୍ୟ ନିର୍ଭରଯୋଗ୍ୟ ପ୍ରମାଣ ନଥିବା କୋର୍ଟ ଦର୍ଶାଇଛନ୍ତି। ତେବେ ଏହା ସହିତ ବେଆଇନ ସମାବେଶ, ଗୃହ ଅନୁପ୍ରବେଶ, ଚୋରି ଏବଂ ଆର୍ମସ ଆକ୍ଟ ଅଧୀନରେ ଥିବା ଅଭିଯୋଗଗୁଡ଼ିକ ମଧ୍ୟ ପ୍ରମାଣିତ ହୋଇପାରିନାହିଁ। ଆଜାଦ 2011 ମେରେ ଆନ୍ଧ୍ରପ୍ରଦେଶ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ଗିରଫ ହୋଇଥିଲେ। ସେବେଠାରୁ ପ୍ରାୟ 15 ବର୍ଷ ଧରି ଭୁବନେଶ୍ୱର ଝାରପଡ଼ା ଜେଲରେ ସେ ରହିଥିଲେ। ତାଙ୍କ ବିରୋଧରେ ଓଡ଼ିଶାରେ ଦୀର୍ଘଦିନ ଧରି ଅନେକ ମାମଲା ବିଚାରାଧୀନ ଥିଲା। ଏଗୁଡ଼ିକର ଶୀଘ୍ର ଫଇସଲା ପାଇଁ ରାଜ୍ୟ ସରକାର ଗତବର୍ଷ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର ଅଦାଲତ ଗଠନ କରିଥିଲେ। ତାଙ୍କ ବିରୋଧରେ ବିଚାରାଧୀନ ଥିବା 49ଟି ମାମଲାରେ ସେ ଖଲାସ ହୋଇଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା ଥିଲା ତାଙ୍କ ବିରୋଧରେ ଶେଷ ବିଚାରାଧୀନ ମାମଲା। ସେହି ଶେଷ ମାମଲାରେ ମଧ୍ୟ ଖଲାସ ହେବା ପରେ ମଙ୍ଗଳବାର ସନ୍ଧ୍ୟାରେ ଝାରପଡ଼ା ଜେଲରୁ ବାହାରିଛନ୍ତି ଆଜାଦ। 2008ର କନ୍ଧମାଳ ହତ୍ୟାକାଣ୍ଡର ଦୀର୍ଘ 18 ବର୍ଷ ପରେ ଏବଂ ନିଜେ ପ୍ରାୟ 15 ବର୍ଷ ଜେଲରେ ରହିବା ପରେ ଏ ରାୟ ଆସିଛି।
15 ବର୍ଷ ପରେ ସ୍ୱାଧୀନ ପାଇଛି, ଏଇଟା ଅନୁଭବ କରିବା ପାଇଁ ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ପୁଣି ଯାତ୍ରା କୋଉଠୁ ଆରମ୍ଭ ହବ ଆପଣ?
ନାଇଁ, ଯାତ୍ରା କିଛି ନାହିଁ।
ଆପଣ ଭଳି ଅନେକ ଏମିତି ହଇରାଣ ହଉଛନ୍ତି ଜେଲ ଭିତରେ।
ସେଟା ପରେ ଆଉ କେବେ ଗୋଟେ ଥର କଥା ହେବା।
ଖୁସି ନା ନାଇଁ ନ୍ୟାୟିକ?
ବହୁତ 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 ଖୁସି, ବହୁତ ଖୁସି, ବହୁତ ଖୁସି।
ଆପଣ ଏଇ ଝାରପଡ଼ା ଜେଲରେ ଲାଇବ୍ରେରିଆନ ପୋଷ୍ଟ ପାଇଯାଇଥିଲେ।
ଠିକ।
ଅନୁଭୂତିଟା କୁହନ୍ତୁ।
ଟିକେ ସ୍ୱାଧୀନ ଟିକେ ଅନୁଭବ କରିବା ପାଇଁ ଦିଅନ୍ତୁ। ଏବେ ତ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ।